ରାମଲୀଳା ଦେଖି ନେତ୍ର ହୋଇବ ସୁଫଳ ସାଧୁ ଜନ ହେ, ମୋକ୍ଷ ହେବ ରାମ ଦରଶନ ହେ। ଭବାବ୍ଧି ତରଣେ ଯାହା ନାମ ଯେ ନୌକା ହେ, ନାମ ଯେ ନୌକା। ପ୍ରାଣ ଯିବା ବେଳେ ଏକା ରାମ ନାମ ସଖା ଭଜନୀତି ହେ, ଏ ସଂସାରୁ ଲଭି।
ତୁମର ମୁଖରୁ ଯେଉଁ ବଚନ ଉଦ୍ଭାସିତ ହୋଇଛି ତାହା ଅବଶ୍ୟ ସତ୍ୟ। ଏ ସଂସାରରେ ମୁଁ ସମସ୍ତ ଦେବତାମାନଙ୍କର ଦେବାଧିଦେବ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି, କିନ୍ତୁ ମୁଁ ଯେ ସଂସାରରେ ସମସ୍ତଙ୍କ ଠାରୁ ବଡ଼ ତାହା ସତ୍ୟ ନୁହେଁ ପ୍ରିୟେ। ମୋ ଠାରୁ ମଧ୍ୟ ଜଣେ ଏ ସଂସାରରେ ବଡ଼ ଅଛନ୍ତି। ନୀତି ପ୍ରତିଦିନ ଭକ୍ତ ଯେପରି ଭଗବାନଙ୍କ ନାମକୁ ସ୍ମରଣ କରେ, ମୁଁ ତାଙ୍କରି ନାମକୁ ସ୍ମରଣ କରୁଛି। ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଅଧିନାୟକ, ପରାତ୍ପର ବିଶ୍ୱ ଚିନ୍ତାମଣି, ମୋର ଇଷ୍ଟ, ମୋର ଆତ୍ମା, ମୋର ପ୍ରାଣ, ସ୍ୱୟଂ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ପ୍ରଭୁ ରାମଚନ୍ଦ୍ର। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ।
ଭବାବ୍ଦି ତରଣେ ନୌକା କାହାର ଚରଣ, କାହାର ପାଦ ବନ୍ଦନ୍ତି ଚଉଦ ଭୁବନ।
ସଂସାର ଯେତେବେଳେ ସର୍ବପ୍ରଥମେ ସୃଷ୍ଟି ହେଲା, ସେତେବେଳେ ପରମାତ୍ମାଙ୍କ ସହିତ ଆଦିଶକ୍ତିଙ୍କର ମିଳନ ହେଲା। ତିନୋଟି ସ୍ୱେଦବିନ୍ଦୁର ଉତ୍ପନ୍ନ ହେଲା। ଗୋଟିଏରେ ରଜଗୁଣ, ଗୋଟିଏରେ ସତ୍ୱ ଗୁଣ ତଥା ଗୋଟିଏରେ ତମ ଗୁଣ। ହ୍ରିଂ କ୍ଲିଂ ଶ୍ଲିଂ, ଯେଉଁଠାରୁ ରଜଗୁଣରୁ ବେଦପତି ବ୍ରହ୍ମାଙ୍କର ସୃଷ୍ଟି, ସତ୍ୱ ଗୁଣରୁ ସ୍ୱୟଂ ନାରାୟଣ ବୈକୁଣ୍ଠାଧିପତି ବିଷ୍ଣୁର ଶ୍ରବାଙ୍କର ସୃଷ୍ଟି ତଥା ତମ ଗୁଣରୁ ମୋର ଆବିର୍ଭାବ। ହେ ପ୍ରିୟେ, ମୁଁ ଯାହାଙ୍କୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନୀତି ପ୍ରତିଦିନ ଆରାଧନା କରୁଛି, ସେ ହେଉଛନ୍ତି ଏ ସଂସାରରେ ସବୁ କିଛି। ସିଏ ହିଁ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଯକ୍ଷମାନଙ୍କ ମଧ୍ୟରେ କୁବେର, ତପସ୍ୱୀମାନଙ୍କ ମଧ୍ୟରେ ଭୃଗୁ, ମହର୍ଷିମାନଙ୍କ ମଧ୍ୟରେ କପିଳ, ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ହସ୍ତୀମାନଙ୍କ ମଧ୍ୟରେ ଐରାବତ, ଗଜମାନଙ୍କ ମଧ୍ୟରେ ଐରାବତ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା। ଏ ସଂସାରରେ ଏପରି କିଛି ନାହିଁ ଯେଉଁଠାରେ କି ସେ ନାହାନ୍ତି। ଏ ସଂସାରରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ତାଙ୍କର ଆବିର୍ଭାବ ନାହିଁ। ଏ ସଂସାରରେ ସେ ପ୍ରତିଟି ଘଟରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅନ୍ତରେ, ଶରୀର
ପ୍ରମାଣ ଅଛି ଜୀବ ସ୍ୱରୂପରେ। ହେ ପ୍ରିୟେ, ଯେଉଁ ପ୍ରଭୁଙ୍କୁ ମୁଁ ଆରାଧନା କରୁଛି, ସେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ସ୍ଥାନରେ, ପ୍ରତିଟି ଘଟରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କ ମଧ୍ୟରେ ସେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଏବଂ ଶୁଣ ପ୍ରିୟେ, ନିର୍ଜୀବ ଜଗତରେ ମଧ୍ୟ ସେ ନିର୍ଗୁଣ ଭାବରେ ବିରାଜମାନ କରିଛନ୍ତି। ଜାଣ ପ୍ରିୟେ, ନିର୍ଗୁଣ ଜଗତରେ ମଧ୍ୟ କିପରି ସେ ବିରାଜମାନ କରିଛନ୍ତି?
କୁହନ୍ତୁ ପ୍ରଭୁ।
ହେ ପ୍ରିୟେ, ସେଇ ପ୍ରଭୁଙ୍କର ମହିମା ଅପାର। ଅଗୁଣ ଅରୂପ ଅଲଖ ଅଜ ଯୋଇ, ଭଗତ ପ୍ରେମେ ବର୍ଷେ ସଗୁଣ ସୋଇ। ଭଗତ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରିୟେ, ତୁମେ ଜାଣ କିପରି ସେ ପ୍ରଭୁ ନିର୍ଗୁଣ ରୁହନ୍ତି ସଗୁଣ, ନିର୍ବିକଳ୍ପ ରୁହନ୍ତି ସବିକଳ୍ପ।
କିପରି ସେ ନିରାକାରରୁ ହୁଅନ୍ତି ସାକାର। ଯାହାଙ୍କର ରୂପ ନାହିଁ, ଯାହାଙ୍କୁ ଏ ସଂସାରରେ କେହି ରୂପ ଦେଇପାରନ୍ତିନି, ସେ ପ୍ରଭୁ ହେଉଛନ୍ତି ଅରୂପ। ପୁନର୍ବାର ସେ ପୁଣି ଅନେକ ରୂପ ଧାରଣ କରି ସଂସାରରେ ଅନେକ ଲୀଳା ଖେଳା କରନ୍ତି, ଯାହାକୁ ବର୍ଣ୍ଣନା କରି ଯାଇପାରେ ନା। ପୁନର୍ବାର ଅନେକ କାବ୍ୟକାର ମାନେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଯାହାଙ୍କର ମୁଖରୁ ସଦାସର୍ବଦା ପ୍ରଭୁଙ୍କର ନାମ ଉଦ୍ଭାସିତ ହୁଏ, ସେ ହେଉଛନ୍ତି ସେଇ ପ୍ରଭୁ। ଯାହାଙ୍କର ଶରୀର ନାହିଁ, ନିରାକାର ରୂପରେ ସେ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ଥିତ। ପୁନର୍ବାର ନରମାନଙ୍କୁ ପାଳନ କରିବା ପାଇଁ, ସନ୍ଥଜନମାନଙ୍କୁ ତାରଣ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରି ସଂସାରର ଭୂଭାରାକୁ ଉଶ୍ୱାସ କରିବା ପାଇଁ ସେ ଯୁଗେ ଯୁଗେ ନର ଶରୀର ଧାରଣ କରି ଏ ମର୍ତ୍ତ୍ୟମଣ୍ଡଳରେ ଅବତାର ଧାରଣ କରନ୍ତି। ସେ ପ୍ରଭୁଙ୍କର ମହିମା ଅନନ୍ତ ପ୍ରିୟେ।
ଯାହା ପାଦ ବ୍ରହ୍ମା କଲେ ଆନନ୍ଦେ ଧୌତ।
ଯାହାଙ୍କ ଚରଣା ମୃତେ ସଦା ମୁଁ ଆସକ୍ତ। ବିଗତ ଦିନର ସ୍ମୃତି ମୋର ଆଜି ମଧ୍ୟ ମାନସ ପଟରେ ରେଖାଙ୍କିତ ହୋଇଅଛି ପ୍ରିୟେ। ହେ ପ୍ରିୟେ, ବୈରୋଚନ ପୁତ୍ର ବଳି ଯେତେବେଳେ 99 ଶତକ୍ରତୁ ଯଜ୍ଞ କରି ସମାପ୍ତ କରିଦେଲା, ସେତେବେଳେ ଗୋଟିଏ ଯଜ୍ଞ କରିଥିଲେ ସେ ଇନ୍ଦ୍ରାସନ ପଦ ପାଇଥାନ୍ତା। ଦେବତାମାନଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କରିବା ପରେ ଦେବତାମାନେ ଭୟବଶରେ ଯାଇ ଗିରିକ୍ରୋଟରେ ଲୁକାୟିତ ଭାବରେ ରହିଲେ। ସେହି ସମୟରେ ଦିତି ମାତା ଅଦିତି ମାତା ବେଦବତୀ ବ୍ରହ୍ମାଙ୍କ ସହିତ କ୍ଷୀରାବ୍ଧି ତଟରେ ମୋର ସେଇ ପ୍ରଭୁ, ମୋର ଆତ୍ମା, ମୋର ପ୍ରାଣ ବୈକୁଣ୍ଠାଧିପତି ନାରାୟଣଙ୍କ ନିକଟରେ ଶରଣ ନେଲେ। ଆଶ୍ୱାସନା ବାଢ଼ିଦେଲେ ମୋର ଇଷ୍ଟ ବୈକୁଣ୍ଠାଧିପତି ନାରାୟଣ ବିଷ୍ଟର ଶ୍ରବା। କହିଲେ, ହେ ଦେବମାତା ଅଦିତି, ମୁଁ ତୁମକୁ କଥା ଦେଉଛି, ଆଗତ ଭବିଷ୍ୟତରେ ତୁମ୍ଭରି ଗର୍ଭରୁ ମୁଁ ଉପେନ୍ଦ୍ର ବାମନ ନାମରେ ଜନ୍ମ ନେବି। ତାହା ମଧ୍ୟ ହେଇଛି ପ୍ରିୟେ। ଉପେନ୍ଦ୍ର ବାମନ, 12 ଆଙ୍ଗୁଳ ବିଶିଷ୍ଟ ଉପେନ୍ଦ୍ର ବାମନ ଦେବମାତା ଅଦିତି ତଥା କଶ୍ୟପଙ୍କର ଔରସରୁ ଜନ୍ମ ନେଇ ହସ୍ତରେ ଗୋଟିଏ ଛତ୍ର ତଥା କମଣ୍ଡଳୁ ଧରି ବଳିଙ୍କର ଯଜ୍ଞ ଆଶ୍ରମ ନିକଟରେ ଉପସ୍ଥିତ ହେଲେ। ତାଙ୍କୁ ମାତ୍ର 3 ପାଦ ଭୂମି ଯାଚନା କଲେ। ତାଚ୍ଛଲ୍ୟ କଲେ ବଳି। କହିଲେ, ସଂସାରରେ ଆପଣ ହେଉଛନ୍ତି 12 ଆଙ୍ଗୁଳ ବିଶିଷ୍ଟ, ଆପଣଙ୍କର ପାଦର ଭାରକୁ ମାପିବା ପାଇଁ 3 ପାଦ ଭୂମି କଣ? ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିଛି, ଆପଣ ଯେଉଁଠାରୁ ସ୍ଥାନ ମାଗିବେ ମୁଁ ତାକୁ ଅଚିରେ ପ୍ରଦାନ କରିବି। କିନ୍ତୁ ବାମନଙ୍କର କେବଳ ଗୋଟିଏ ସର୍ତ୍ତ ଥିଲା, ମାତ୍ର 3 ପାଦ ଭୂମି। ଯେତେବେଳେ କମଣ୍ଡଳୁ ଜଳରୁ ଅଭିମନ୍ତ୍ରିତ ଜଳକୁ ସ୍ପର୍ଶ କରିଦେଇ ସତ୍ୟବାଣୀ ପ୍ରକାଶ କରିଦେଇଛନ୍ତି ବଳି, ସେତେବେଳେ ପ୍ରଥମ ପାଦରେ ସମଗ୍ର ପୃଥିବୀ, ଦ୍ୱିତୀୟ ପାଦରେ ସମଗ୍ର ସ୍ୱର୍ଗ ଏବଂ ତୃତୀୟ ପାଦରେ ସମଗ୍ର ବଳିଙ୍କର ପାଦ ଉପରେ ରଖି ତାଙ୍କୁ ଯେତେବେଳେ ପାତାଳକୁ ଦାବିବା ପାଇଁ ଲାଗିଲେ, ସେତେବେଳେ ତାଙ୍କର ପାଦର ନଖ କୋଣରୁ ମେରୁ ପର୍ବତ ଆଘାତ ପ୍ରାପ୍ତ ହେଲା। ନଖ କୋଣରୁ ଝରିବାକୁ ଲାଗିଲା ଅବିରତ ରକ୍ତଧାର। ସେ ରକ୍ତଧାରକୁ ବେଦବତୀ ବ୍ରହ୍ମା ତାଙ୍କର କମଣ୍ଡଳୁରେ ସ୍ଥାନ ଦେଲେ ଏବଂ ସେହି କମଣ୍ଡଳୁକୁ ପରବର୍ତ୍ତୀ ପର୍ଯ୍ୟାୟରେ ରଘୁବଂଶର ଜଣେ ରାଜା, ସେ ହେଉଛନ୍ତି ଭଗୀରଥ। ସେ ଯେତେବେଳେ ସ୍ୱର୍ଗରୁ ଗଙ୍ଗାଙ୍କୁ ମର୍ତ୍ତ୍ୟପୁରକୁ ଆଣିବା ପାଇଁ ଚେଷ୍ଟା କଲେ, ଅତ୍ୟନ୍ତ ତପସ୍ୟା କଲେ, ସେହି ସମୟରେ ସେ କମଣ୍ଡଳୁରେ ସ୍ଥିତ ହୋଇଥିବା ଗଙ୍ଗା ସର୍ବପ୍ରଥମେ ବେଦବତୀ ବ୍ରହ୍ମାଙ୍କର କମଣ୍ଡଳରୁ ଆବିର୍ଭୂତ ହୋଇ ପୁନର୍ବାର ମୋର ମସ୍ତକ ଦେଇ ଏ ଧରାଧାମରେ ଆସି ପହଞ୍ଚିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେଇ ଗଙ୍ଗା ଜଳକୁ ପ୍ରଭୁଙ୍କର ପାଦ ଧୌତ କରିବା ପାଇଁ ବ୍ୟବହୃତ କରାଗଲା, ସେ ଗଙ୍ଗ ଜଳ ପୁନର୍ବାର ତାଙ୍କର ନଖ କୋଣରେ ସ୍ଥିତ ହୋଇଗଲା ପ୍ରିୟ।
ଶୁଣି ଶିରେ କର ଯୋଡ଼ି ବୋଲେ ଭଗବତୀ। ସେ ପ୍ରଭୁ ମହିମା ମୋଟେ କହ ପଶୁପତି। ଶୁଣିବାକୁ ସର ହେଉଛି ମୋର ପ୍ରଭୁ ଦେବଦେବ ମହାଦେବ,
ପ୍ରିୟେ,
ମୁଁ ଜାଣିଛି ପ୍ରଭୁ ତମେ ହେଉଛ ତ୍ରିଭୁବନ ସ୍ୱାମୀ। ସେଇ ପ୍ରଭୁଙ୍କର ମହିମା ଶୁଣିବା ପାଇଁ ମୋ ମନ ଭାରି ବ୍ୟାକୁଳ ସ୍ୱାମୀ। ମତେ ସେଇ ପ୍ରଭୁଙ୍କର ମହିମା ଟିକେ ବୁଝେଇ କୁହନ୍ତୁ।
ହେ ପ୍ରିୟେ, ଯେଉଁ ପ୍ରଭୁଙ୍କର ଚରିତ, ଯେଉଁ ପ୍ରଭୁଙ୍କର ମହିମା ଶୁଣିବା ପାଇଁ ତୁମ ମନ ମଧ୍ୟରେ ଏତେ ଆକାଂକ୍ଷା, ଏତେ ଅଭିଳାଷ, ସେ ପ୍ରଭୁଙ୍କ ଚରିତକୁ କିପରି ବର୍ଣ୍ଣନା କରିବି? ମୋର ପଞ୍ଚମୁଖ ସଦ୍ୟଜାତ ଅଘୋର ଈଶାନ ବାମଦେବ, ଏଇ ପଞ୍ଚମୁଖରେ ସେ ପ୍ରଭୁଙ୍କର ଚରିତ ଗାନ କରିବା ପାଇଁ ମଧ୍ୟ ମୋର ମୁଖରେ ଭାଷା ନାହିଁ ପ୍ରିୟେ। ହେ ପ୍ରିୟେ, ଯେଉଁ ପ୍ରଭୁଙ୍କର ଚରିତ ଶୁଣିବା ପାଇଁ ମନ ମଧ୍ୟରେ ଏତେ ଅଭୀପ୍ସା, ସେ ପ୍ରଭୁଙ୍କର ଚରିତକୁ ମୁଁ କିଞ୍ଚିତ ସମୟ ମଧ୍ୟରେ ଆପଣ ତୁମ ନିକଟରେ ବର୍ଣ୍ଣନା କରୁଛି। ଯେତେବେଳେ ଏ ସଂସାର ମଧ୍ୟରେ ପାପ ଭାର ଘାରିବାକୁ ଲାଗିଲା, ସେତେବେଳେ ପ୍ରଭୁଙ୍କର ନିୟମ ଅନୁସାରେ ବେଦବତୀ ବ୍ରହ୍ମାଙ୍କୁ ବୈକୁଣ୍ଠାଧିପତି ବିଶ୍ୱରଶ୍ରବା ପ୍ରଦାନ କରିଥିଲେ ଚାରି ବେଦ, ଋକ୍, ସାମ, ଯଜୁଃ, ଅଥର୍ବ। ସଂସାର ମଧ୍ୟରେ ଜ୍ଞାନକୁ ପ୍ରବର୍ତ୍ତାଇବା ପାଇଁ ଏ ଚାରି ବେଦର ମହାତ୍ମ୍ୟ ଅନେକ ଥିଲା ପ୍ରିୟେ। କିନ୍ତୁ ସଂସାରରେ ଅଜ୍ଞାନ ପ୍ରକଟ କରିବା ପାଇଁ ଯେତେବେଳେ ହୟଗ୍ରୀବ ନାମକ ଏକ ରାକ୍ଷସ, ଶଙ୍ଖାସୁର ନାମକ ଏକ ରାକ୍ଷସ ସେ ବେଦପୋଥିକୁ ଅପହରଣ କରି ନେଇ ସମୁଦ୍ରର ଜଳ ମଧ୍ୟରେ ବିଲୀନ କରିଦେଲା, ସେତେବେଳେ ପ୍ରଭୁ ଧାରଣ କଲେ ମତ୍ସ୍ୟ ରୂପ। ମତ୍ସ୍ୟ ରୂପ ଧାରଣ କରି ଅଗାଧ ସମୁଦ୍ରର ଜଳରାଶି ମଧ୍ୟରେ, ଫେନିଳ ଯୁକ୍ତ ନୀଳ ତରଙ୍ଗାୟିତ ଜଳରାଶି ମଧ୍ୟରେ ସେ ବେଦପୋଥିକୁ ଉଦ୍ଧାର କରି ସଂସାରକୁ ରକ୍ଷା କରିଥିଲେ। ସେଇ ବେଦପୋଥି ମଧ୍ୟରୁ ଗୋଟିଏ ହେଉଛି ସାମବେଦ, ଯେଉଁ ସାମବେଦରେ ରାମାୟଣର ସମସ୍ତ ଚରିତ ବର୍ଣ୍ଣନା ହୋଇଛି। ହେଲେ ପ୍ରିୟେ, ସେ ସାମବେଦକୁ ବା କହିବା ପାଇଁ ମୋର ମୁଖରେ ବର୍ଣ୍ଣନା ନାହିଁ ପ୍ରିୟେ। ତଥାପି ଯଦି ତୁମେ ସେ ସାମବେଦ ରାମାୟଣ ବିଷୟରେ ଜାଣିବା ପାଇଁ ଚାହୁଁଛ, ପୂର୍ବ ଦିନର ଏକ ଇତିହାସ ମୋର ମନ ପଡ଼ିଯାଉଛି ପ୍ରିୟେ। ଏକଦା ଦେବତାମାନେ ରାମାୟଣ ଲେଖିବା ପାଇଁ ସ୍ଥିର କଲେ। ଏ ସଂସାର ମଧ୍ୟରେ ଯେତେ ଜଳରାଶି ଅଛି ତାକୁ କାଳି ବୋଲି ଧରି ଦିଆଗଲା। ସଂସାରରେ ଯେତେ ରିକ୍ତ ସ୍ଥାନ ଅଛି ତାକୁ ବେଦ ପୋଥି ବୋଲି ଧରି ଦିଆଗଲା ଏବଂ କଳ୍ପ ବୃକ୍ଷର ଏକ ଶାଖା ତାକୁ ଲେଖନୀ ଭାବରେ ରାମାୟଣ ଲେଖିବା ପାଇଁ ପ୍ରବର୍ତ୍ତାଇ ଦେଲେ ଦେବତାମାନେ। ଯେତେବେଳେ ବାଗ୍ଦେବୀ ଆଦିଶକ୍ତି ଭଗବତୀ ସରସ୍ୱତୀଙ୍କ ନିକଟରେ ସେମାନେ ମନସ୍କାମନା ଜଣାଇଲେ, ସରସ୍ୱତୀ ମଧ୍ୟ ରାମାୟଣ ଲେଖିବା ପାଇଁ ଆଗଭର ହୋଇଉଠିଲେ। ହେଲେ ଏକ ଆଶ୍ଚର୍ଯ୍ୟର କଥା, ରାମାୟଣର କିଞ୍ଚିତ ଭାଗ ଲେଖାଯାଇଛି, ସେ କଳ୍ପବୃକ୍ଷର ଶାଖାଟି ଭାଙ୍ଗିଗଲା। ସଂସାର ମଧ୍ୟରେ ଯେତେ ଜଳରାଶି ଥିଲା ତାହା ଶୁଷ୍କ ହୋଇଗଲା ଏବଂ ପୃଥିବୀରେ ଯେତେ ରିକ୍ତ ସ୍ଥାନ ଥିଲା ତାହା ରାମାୟଣରେ ପରିପୂର୍ଣ୍ଣ ହୋଇଗଲା। ତେଣୁ ଯେଉଁ ରାମାୟଣକୁ ଦେବତାମାନେ ଲେଖିବା ପାଇଁ ଅସମର୍ଥ, ତାକୁ ବା ମୁଁ କିପରି ମୁଖରେ ବର୍ଣ୍ଣନା କରିବି? ତଥାପି ରାମାୟଣର ଯେତେ ସବୁ ଅଂଶ ଶତ ଶତ କୋଟି ସଂଖ୍ୟାର ବିସ୍ତାର, ଏହାକୁ ଅନେକ ଦେବ, ଦୈତ୍ୟ, ଦାନବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ମାନେ ବାଣ୍ଟି ନେଇଛନ୍ତି। ମୋ ଭାଗରେ ଯେତିକି ରାମାୟଣ ଅଛି ମୁଁ ତୁମକୁ ସେତିକି ରାମାୟଣ ଶିକ୍ଷା ଦେବି। ହେ ପ୍ରିୟେ, ଏବେ କୈଳାସ ପର୍ବତରୁ ଆମେମାନେ ପ୍ରସ୍ଥାନ କରିବା ଏକାମ୍ର କାନନକୁ। ଏକାମ୍ର କାନନରେ ଚମ୍ପା ବୃକ୍ଷର ଛାୟାରେ ବସି ମୁଁ ତୁମକୁ ରାମାୟଣର ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରିବି। ଆସ ପ୍ରିୟେ।
ଶୁଣିଣ କର ଯୋଡ଼ିଲେ ପର୍ବତ ଦୁଲଣି, ଅନଙ୍ଗ ନରେନ୍ଦ୍ର ବୋଲେ କହେ ଶୁଣ ପାଣି ଗୟରା।
ସୁମାଳୀ ଭାଇ, এই ସଂସାର ମଧ୍ୟରେ ତିନୋଟି ପୁର ଥାଏ, ତାହା ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମାଲ୍ଯବନ୍ତ,
ଜ୍ୟେଷ୍ଠ ଭ୍ରାତା,
ଆଉ ଆମେ ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରୁ ସର୍ବପ୍ରଥମେ ଯୁଦ୍ଧ ଯାତ୍ରା କରିବା ସ୍ୱର୍ଗପୁରକୁ।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଏ ସ୍ୱର୍ଗପୁରକୁ ଯାତ୍ରା କରିବା ପାଇଁ ପ୍ରଥମେ ଇଚ୍ଛୁକ ହେଲେ କାହିଁକି, ସେ କଥା ମତେ ବୁଝାଇ କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ମାଲ୍ଯବନ୍ତ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥାଉ ଥାଉ ଆପଣ ସ୍ୱର୍ଗପୁରକୁ ଯୁଦ୍ଧ ଯାତ୍ରା କରିବେ କାହିଁ ପାଇଁ ଜ୍ୟେଷ୍ଠ ଭ୍ରାତା? ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ତମେ ଠିକ ପ୍ରଶ୍ନ ପଚାରିଛ ମାଲ୍ଯବନ୍ତ।
ଜ୍ୟେଷ୍ଠ ଭ୍ରାତା,
ତିନି ପୁର ମଧ୍ୟରୁ ଆମେ ସର୍ବପ୍ରଥମେ ସ୍ୱର୍ଗପୁରକୁ କାହିଁକି ଯୁଦ୍ଧ ଯାତ୍ରା ଆରମ୍ଭ କରିବା?
ସେଥିପାଇଁ ତ ଜ୍ୟେଷ୍ଠ ଭ୍ରାତା ମୋ ମନ ଭିତରେ ଉଙ୍କି ମାରିଛି।
ମନେ ପକେଇ ଦେଉଛି ମାଲ୍ଯବନ୍ତ, ମନେ ପକେଇ ଦେଉଛି ଜ୍ୟେଷ୍ଠ ଭ୍ରାତ ସୁମାଳୀ, ଆମେ କାହିଁକି ସର୍ବପ୍ରଥମେ ସ୍ୱର୍ଗପୁରକୁ ଯୁଦ୍ଧ ଯାତ୍ରା କରିବା?
ଜ୍ୟେଷ୍ଠ ଭ୍ରାତା,
ଶୁଣ, ମୋର ମନେ ପଡ଼ିଯାଏ ସେଇ ଅତୀତର କଥା।
ଜ୍ୟେଷ୍ଠ ଭ୍ରାତା,
ଦକ୍ଷ ପ୍ରଜାପିତାଙ୍କର 13ଟି କନ୍ୟା, ଆଉ ସେଇ 13ଟି କନ୍ୟା ଭିତରୁ ଦନୁ ଆଉ ମନୁ ହେଉଛନ୍ତି ଦ୍ୱୟ ଭଉଣୀ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ଦନୁ ଠାରୁ ଦାନବ ମାନେ ଜନ୍ମ ଗ୍ରହଣ କଲେ, ଆଉ ମନୁ ଠାରୁ ମାନବ ମାନେ ଜନ୍ମ ଗ୍ରହଣ କଲେ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ପରିଶେଷରେ କଶ୍ୟପ ଋଷିଙ୍କର ପତ୍ନୀ ହେଉଛନ୍ତି ଅଦିତି, ଆଉ ସେଇ ଅଦିତିଙ୍କର ଗର୍ଭରୁ ଏ ଦେବତା ମାନେ ଜନ୍ମ ଗ୍ରହଣ କଲେ।
ଜ୍ୟେଷ୍ଠ ଭ୍ରାତା,
ସର୍ବଶେଷରେ ଜନ୍ମ ଗ୍ରହଣ କରିଥିବାରୁ ସେମାନେ ସଂସାର ମଧ୍ୟରେ ହେଲେ କନିଷ୍ଠ ଭ୍ରାତ।
ଜ୍ୟେଷ୍ଠ ଭ୍ରାତା,
ଆଉ ସର୍ବପ୍ରଥମେ ଆମେ ଜନ୍ମ ଗ୍ରହଣ କରିଥିବାରୁ ଏ ସଂସାର ମଧ୍ୟରେ ଦାନବ ମାନେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର, ଆଉ ମାନବ ମାନେ ହେଉଛନ୍ତି ମଧ୍ୟମ ପୁତ୍ର।
ଜ୍ୟେଷ୍ଠ ଭ୍ରାତା,
ହେଲେ ଆମ ଦାନବ ମାନଙ୍କର ରାଜା ଥିଲେ ବଳି ରାଜା, ଆଉ ଏ ଦେବତା ମାନଙ୍କର ରାଜା ଥିଲେ ଇନ୍ଦ୍ର।
ବଳି ରାଜା,
ବଳି ରାଜାଙ୍କର ଆଉ ଇନ୍ଦ୍ର ରାଜାଙ୍କର ନିର୍ଦ୍ଦେଶ କ୍ରମେ ଏ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆସିଲେ।
ଜ୍ୟେଷ୍ଠ ଭ୍ରାତା,
ଜାଣ ଭାଇମାନେ, ଏଇ ସମୁଦ୍ରକୁ ମନ୍ଥନ କରିବା ନିମନ୍ତେ ମନ୍ଦର ପର୍ବତକୁ ଖୁଆ ସଦୃଶ୍ୟ ଆଣି ଏ ସମୁଦ୍ରରେ ନିକ୍ଷେପ କଲେ, ଆଉ ରଜୁ ସଦୃଶ୍ୟ ବାସୁକୀକୁ ଆଣି ସେଇ ମନ୍ଦର ପର୍ବତକୁ ଗୁଡ଼ାଇ ଏଇ ସମୁଦ୍ରକୁ ମନ୍ଥନ କଲେ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ଯେତେବେଳେ ଆମେ ଜ୍ୟେଷ୍ଠ ଭ୍ରାତ ହେଲେ, ଆମେ ସେଇ ବାସୁକୀର ମସ୍ତକ ଭାଗକୁ ଧରିଲେ, ଆଉ ଏ ଦେବତାମାନେ ଯେତେବେଳେ କନିଷ୍ଠ ହେଲେ, ସାନ ଭାଇ ହୋଇ ଜନ୍ମଗ୍ରହଣ କଲେ ସଂସାର ମଧ୍ୟରେ, ସେମାନେ ସେ ବାସୁକୀର ପଶ୍ଚାତ ଭାଗକୁ ଧରିଲେ, ତାର ଲାଞ୍ଜ ଭାଗକୁ ଧରି ଏ ସମୁଦ୍ରକୁ ବାରମ୍ବାର ଭିତରେ ଆମେ ମନ୍ଥନ କରାଗଲା।
ଜ୍ୟେଷ୍ଠ ଭ୍ରାତା,
ଜାଣ ଭାଇ, ଏଇ ସମୁଦ୍ରକୁ ମନ୍ଥନ କରାଯିବା ସମୟରେ ଏ ସମୁଦ୍ର ମଧ୍ୟରୁ ଅନେକ ମୂଲ୍ୟବାନ ପଦାର୍ଥ ବାହାରିଥିଲା।
ଜ୍ୟେଷ୍ଠ ଭ୍ରାତା, ସେ ଅନେକ ପଦାର୍ଥ ମୂଲ୍ୟର ନାମ ମତେ ବତାନ୍ତୁ ଜ୍ୟେଷ୍ଠ ଭ୍ରାତା।
ତାହା କହୁଛି ମାଲ୍ଯବନ୍ତ, ତାହା ମୁଁ ସର୍ବବୃତ୍ତାନ୍ତ ବୁଝାଇ କହୁଛି। ସର୍ବପ୍ରଥମେ ଏ ସମୁଦ୍ର ମଧ୍ୟରୁ ଅଶ୍ୱ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଉଚ୍ଚୈଶ୍ରବା ଅଶ୍ୱ ବାହାରିଥିଲା, ଆଉ ସେଇ ଉଚ୍ଚୈଶ୍ରବା ଅଶ୍ୱକୁ ଦେବରାଜ ଇନ୍ଦ୍ର ନେଇ ସ୍ୱର୍ଗପୁରକୁ ଚାଲି ଯାଇଥିଲେ। ତାପରେ ବାହାରିଥିଲା ହସ୍ତୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହସ୍ତୀ ଐରାବତ ହସ୍ତୀ, ଆଉ ସେ ଐରାବତ ହସ୍ତୀକୁ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରକୁ ନେଇ ଯାଇଥିଲେ।
ଐରାବତ ହସ୍ତି,
ଜାଣ ଭାତ, ସେଇ ସମୁଦ୍ର ଭିତରୁ ବାହାରିଥିଲା ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୁଷ୍ପ ପାରିଜାତ ପୁଷ୍ପ, ଆଉ ସେଇ ପାରିଜାତ ପୁଷ୍ପକୁ ଦେବରାଜ ଇନ୍ଦ୍ର ନେଇ ସ୍ୱର୍ଗପୁରକୁ ଚାଲି ଯାଇଥିଲେ।
ଜ୍ୟେଷ୍ଠ ଭ୍ରାତା, ଦେବରାଜେନ୍ଦ୍ର,
ସର୍ବଶେଷରେ ସମୁଦ୍ର ମଧ୍ୟରୁ ବାହାରିଥିଲେ ଅତୀବ ସୁନ୍ଦର ତରୁଣୀ, ଆଉ ସେଇ ନାରୀର ନାମ ହେଉଛି ଲକ୍ଷ୍ମୀ।
ଜ୍ୟେଷ୍ଠ ଭ୍ରାତା,
ଯେଉଁ ଲକ୍ଷ୍ମୀ କି କୂଟ କପଟ ଧାରୀ ନାରାୟଣ ଆସି ଏ ସମୁଦ୍ର ମଧ୍ୟରୁ ନେଇ ସେ ଚାଲି ଯାଇଥିଲେ ବୈକୁଣ୍ଠପୁରକୁ।
ନାରାୟଣ,
ଗୋଟିଏ କଥା ମୁଁ ମନେ ପକେଇ ଦଉଛି ମାଲ୍ଯବନ୍ତ।
ଜ୍ୟେଷ୍ଠ ଭ୍ରାତା,
ଶୁଣ ଶୁଣ ଜ୍ୟେଷ୍ଠ ଭ୍ରାତ, ଏ ସମୁଦ୍ରକୁ ଯେତେବେଳେ ମନ୍ଥନ କରାଯାଇଥିଲା, ସମସ୍ତ ଦେବତା ମାନେ ଏଇ ସମୁଦ୍ର ତଟରେ ଉପସ୍ଥିତ ଥିଲେ, କିନ୍ତୁ ଆମର ଗୁରୁ ହେଉଛନ୍ତି ହର ହର ମହାଦେବ।
କୁହ। ହର ହର ମହାଦେବ।
ଏଇ ସମୁଦ୍ରକୁ ମନ୍ଥନ କରିବା ସମୟରେ କେବଳ ଆମର କୁଳଗୁରୁ ମହାଦେବ ଅନୁପସ୍ଥିତ ଥିଲେ। ତାଙ୍କର ଉପସ୍ଥିତ ହେଲା ବେଳେ ସେଇ ହର ମହାଦେବଙ୍କର କଥାକୁ ନେଇ ପୁନର୍ବାର ସମୁଦ୍ରକୁ ମନ୍ଥନ କରାଯାଇଥିଲା।
ଦେବାଧି ଦେବଙ୍କୁ ଦେଲେ ପିଆଇ ଜହର। ନୀଲେ
ଭାଇ,
ହର ହର ମହାଦେବ ଆମର ଗୁରୁ ଶ୍ରେଷ୍ଠ, ସେ କଣ କଲେ?
ଶୁଣ ମାଲ୍ଯବନ୍ତ,
ଜ୍ୟେଷ୍ଠ ଭ୍ରାତା,
ସେଇ କୁଳଗୁରୁ ମହାଦେବଙ୍କର କଥା ଅନୁସାରେ ପୁନର୍ବାର ସମୁଦ୍ରକୁ ମନ୍ଥନ କରାଯାଇଥିଲା।
ଜ୍ୟେଷ୍ଠ ଭ୍ରାତା,
ହେଲେ ବାସୁକୀ ସେ କଷ୍ଟକୁ ସହ୍ୟ କରି ନପାରି ତାର ପାଟି ମଧ୍ୟରୁ ସେ ବିଷକୁ ଉଦ୍ଗାର କରିଥିଲା।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ମାଲ୍ଯବନ୍ତ, ଯେଉଁ ବିଷ କି କ୍ଷଣ ମାତ୍ରକ ମଧ୍ୟରେ ଏ ସଂସାରକୁ ଧ୍ୱଂସ ପରିସ୍ଥିତି କରିପାରେ, ଏହି ସଂସାରକୁ ରକ୍ଷା କରିବାକୁ ଯାଇ ଆମର କୁଳଗୁରୁ ହର ହର ମହାଦେବ ଆକଣ୍ଠ ଚିତରେ ସେ ବିଷକୁ ପାନ କରି ଶ୍ଵେତ କଣ୍ଠରୁ ନୀଳକଣ୍ଠରେ ପରିଣତ ହୋଇଯାଇଛନ୍ତି।
ଭ୍ରାତା, ହର ହର ମହାଦେବ।
ଶୁଣ ଜ୍ୟେଷ୍ଠ ଭାଇ, ଯେଉଁ ଦେବତା ମାନେ ଏତେ ସବୁ କାଣ୍ଡ ରଚିପାରିଲେ, ଯେଉଁ ଦେବତା ମାନେ କୂଟ କପଟକୁ ବିହାନ କରି ଆମ ଠାରୁ ଆମର ସ୍ୱାଭିମାନକୁ ଛଡ଼େଇ ନେଇ ଚାଲିଗଲେ, ଆଜି ସେ ସମୟ ଆସି ଆମ ପାଖରେ ଉପସ୍ଥିତ ହୋଇଛି। ତେଣୁ ଆମେ ତ୍ରୟ ଭାଇ ଏକତ୍ରିତ ହୋଇ ଆଜି ସର୍ବପ୍ରଥମେ ଯୁଦ୍ଧ ଯାତ୍ରା କରିବା ସ୍ୱର୍ଗପୁରକୁ। ଦେଖିବା ସେ ଦେବରାଜ ଇନ୍ଦ୍ରର ବାହୁରେ କେତେ ଶକ୍ତି ଅଛି।
ଠିକ ଅଛି, ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଏ ପ୍ରଶ୍ନରେ ମୁଁ ସମ୍ମତ।
ଭାଇ, ଆସ ମାଲ୍ଯବନ୍ତ, ସର୍ବପ୍ରଥମେ ଆମେ ଯୁଦ୍ଧ ଯାତ୍ରା କରିବା ସ୍ୱର୍ଗପୁରକୁ।
ଚାଲ ଭାଇ, ଚାଲ।
ଚଷକୁ ନୀଳ ଢାଳି ଦେଲେ ସ୍ୱର୍ଗପୁର। ପରିଗଛ ପ୍ରତି ବଳି ହେଲେ ଗୁସାର। ଚଷକୁ ନୀଳ ଢାଳି ଦେଲେ ସ୍ୱର୍ଗପୁର। ଦେବ ମନ୍ଦିର ପଶିଲ ଦ୍ରବ୍ୟ ଲୁଟି ଗଲେ। ଦେବତାଙ୍କୁ ଗୋଡ଼ାଇଲେ ସୁରରେ ପିଟିଲେ ଦୈୟ ରାମ।
ଦେଖିପାରୁଛ, ଏଇ ଦେବରାଜର ରାଜସିଂହାସନ ଦ୍ୱାରଦେଶରେ ମୁଁ ଉପସ୍ଥିତ।
ଜ୍ୟେଷ୍ଠ ଭ୍ରାତା,
ଆସ।
ଏମାନେ ହେଉଛନ୍ତି ଏ ସ୍ୱର୍ଗପୁରର ଦେବତା ମାନେ। ତାଙ୍କର ରାଜା ନିକଟକୁ ଭୟଭୀତ ହୋଇ ପଳାୟନ କରିଛନ୍ତି। ଚାଲ ଭ୍ରାତ, ଚାଲ, ଏ ଦେବତା ମାନଙ୍କର ପଦ ସ୍ଥାପନ କରି ତାଙ୍କ ସହିତ ଯୁଦ୍ଧ ଯାତ୍ରା ଆରମ୍ଭ କରିବା।
ଚାଲ ଚାଲ।
ହିମାଳୟ ଦେବ ପଳାଇ ପଶିଲେ। ଦେବରାଜ ଶକୁନି କ୍ରୋଧରେ ଧାଇଁଲେ। ବଜ୍ର ଧମକାଇ ଇନ୍ଦ୍ର ହେଲା ଗୁସାର। ବଜ୍ର ଧମକାଇ ଇନ୍ଦ୍ର ହେଲା ଗୁସାର। ରାକ୍ଷସଙ୍କ ଆଗେ ଯାଇ ମିଳିଲେ ସ୍ୱର୍ଗର ଦୈୟ ରାମ।
ଜ୍ୟେଷ୍ଠ ଭ୍ରାତା,
ରାକ୍ଷସ! ଆରେ କି କାରଣେ ଏ ସ୍ୱର୍ଗପୁରେ କର ଆକ୍ରମଣ? ତୁମେ ବୁଝାଇ କହିବ କି ରାକ୍ଷସ ତୁନି କଣ?
ଜ୍ୟେଷ୍ଠ ଭ୍ରାତା,
ରାକ୍ଷସ!
ଆକୁ ଟିକେ ଭଲ ଭାବରେ ବୁଝାଇ ଦିଅ ଜ୍ୟେଷ୍ଠ ଭ୍ରାତା।
ଶୁଣି ବୁଝିବ ରାଜେନ୍ଦ୍ର, କାହିଁକି ଆମେ ସ୍ୱର୍ଗପୁରକୁ ଆସିଛୁ।
ରାକ୍ଷସ।
ଶୁଣ, ଆମେ ମାଳି ସୁମାଳି ମାଲ୍ଯବନ୍ତ ତିନି ଭାଇ ଏକତ୍ରିତ ହୋଇ ସ୍ୱର୍ଗପୁରକୁ ଆସିଛୁ ଯୁଦ୍ଧ ଯାତ୍ରା କରିବା ନିମନ୍ତେ।
କାହିଁକି?
ଶୁଣ, ଆମେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛୁ।
ଅଧିକାର?
ଭାଇ ଶୁଣ ଦେବରାଜ ଇନ୍ଦ୍ର, ତୋ ବାହୁରେ ଯଦି ଶକ୍ତି ଥାଏ ତାହେଲେ ଏ ମାଳି ସୁମାଳି ମାଲ୍ଯବନ୍ତ ତ୍ରୟ ଭାଇଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆ।
ଅଧିକାର ରାକ୍ଷସ। କୁହ। ରାକ୍ଷସ। ରାକ୍ଷସ।
ନଚେତ୍ ଏ ସ୍ୱର୍ଗପୁର ରାଜସିଂହାସନକୁ ପରିତ୍ୟାଗ କରି ତୁ ତୋର ପତ୍ନୀ ସତୀର କୋଳକୁ ଚାଲିଯା।
ରାକ୍ଷସ। ଆରେ ବାମନ କେବେ ଚନ୍ଦ୍ରକୁ ଧରିବା ପାଇଁ ପ୍ରୟାସ କରେ, ତାର ପରିଣତି କଣ ହୁଏ ଜାଣିଛ? ଅତି ଭୟଙ୍କର। ଏ ଦେବରାଜ ଇନ୍ଦ୍ରର ବାହୁରେ ସେତେ ଶକ୍ତି ଅଛି, ଏ ସ୍ୱର୍ଗପୁରକୁ ସୁରକ୍ଷିତ ରଖିପାରେ।
ବଜ୍ର ମାରନ୍ତେ ବାସବ ଅସୁରେ ହସିଲେ, ବଜ୍ର ମାରନ୍ତେ ବାସବ ଅସୁରେ ହସିଲେ, ପରିଘ ଶପତି ଇନ୍ଦ୍ର ଶିର ପ୍ରହାରିଲେ, ଭୟ ପାଇ ଦେବରାଜ ପଳାଇଲେ ଥରେ, ଲୁକିଣ ରହିଲେ ଯାଇ ନନ୍ଦନ ବନରେ ଜୟ ରାମ।
ଦେଖିପାରୁଛ ଭ୍ରାତା?
ଭାଇ,
ସେଇ ଦେବରାଜ ଆମ ପ୍ରଳୟକାଳୀଙ୍କର ଶକ୍ତି ଆଗରେ ମୁଣ୍ଡ ନଇଁ ପଶ୍ଚାତ ଧାବନ
ଶ୍ରେଷ୍ଠ ଭ୍ରାତା, ଦେଖୁଛ କିଭଳି ଲୁକାୟିତ ଭାବରେ ଏ ଦେବରାଜ ଇନ୍ଦ୍ର ସ୍ଥଳ ଛାଡ଼ି ଚାଲି ଯାଇଛି।
ନାଇଁ ଭାଇ, ଦେବରାଜ ଇନ୍ଦ୍ର ଆଜି ଭୟଭୀତ ହୋଇ ଏ ସ୍ୱର୍ଗପୁରର ଯୁଦ୍ଧ ଭୂମିକୁ ପରିତ୍ୟାଗ କରି କେଉଁଆଡ଼େ ଲୁକାୟିତ ଭାବରେ ଚାଲି ଯାଉଛି। ଆମକୁ ତାର ପଶ୍ଚାତ ଧାବନ କରିବାକୁ ହବ। ଆସ ଭାଇ,
ଚାଲ ଭାଇ, ଚାଲ।
ବିଷ୍ଣୁ ବିନା କେ ଶରଣ ବିଚାରନ୍ତି ସେ ପ୍ରଭୁଙ୍କୁ ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର ଜୟ ରାମ।
ଏ ରାକ୍ଷସ କବଳରୁ ଆମକୁ କିଏ ରକ୍ଷା କରିବ? ବିଷ୍ଣୁ ବିନା ନାହିଁ ଅନ୍ୟ ଗତି। ଚାଲ, ଏ କ୍ଷୀରାଦି ତଟକୁ ଯାଇ ସେ ବିଷ୍ଣୁକୁ ସ୍ମରଣ କରିବା।
ଶିରେ କର ଦେଇ ଉଚେ ଡାକିଲେ ବାସବ। ଶରଣ ବତ୍ସଳ ଦେବ ରଖ ହେ ମାଧବ। ଜୟ ଜୟ ଦେବ।
ରକ୍ଷା କର।
ଇନ୍ଦ୍ର ସୁମରନ୍ତେ ଯହୁଁ କମ୍ପିଲା ସନ। ଅନନ୍ତ ଶୟନେ ଥାଇ ଜାଣି ଭଗବାନ ଜୟ ରାମ। ଗରୁଡ଼ କୁସୁମ ରନ୍ତେ ମିଳିଲା ଝଟତି। ତାର କନ୍ଧେ ବିଜେ କଲେ ପ୍ରଭୁ ଲକ୍ଷ୍ମୀପତି। ରୂପ ନିନ୍ଦଇନ ବିନ ଦୁର୍ପାଦଳ ଘନ। କଟି ତଟେ ଶୋଭା ପାଏ ହରିତ ବସନ। କିରୀଟ ମୁକୁଟ ଶିରେ କର୍ଣ୍ଣରେ କୁଣ୍ଡଳ। କୌସ୍ତୁଭମଣି ଶୋଭା ପାଏ ବକ୍ଷସ୍ଥଳ। ପଙ୍କଜ ପଲାଶ ପ୍ରାୟ ସୁଦୀର୍ଘ ନୟନ। ରଙ୍ଗିମା ଧର ଇନ୍ଦ୍ର ନୁହଇଟି ସମ। ନଖ କୋଣକୁ କୋଟିଏ କାମ ନୋହେ ସମ। ମୁଛାର କି ବର୍ଣ୍ଣି ପାରେ ଅଟଇ ଅଧମ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି। ଇନ୍ଦ୍ର ଆଗେ ପର ବେଶ ଅଖିଳର ପତି। ଭକ୍ତ ବିମ୍ବାଧରେ ମନ୍ଦ ହାସ କଲେ ଜାତ। ପାଦ ତଳେ ଦେବରାଜ ପଡ଼ିଲେ ତ୍ୱରିତ ଜୟ ରାମ।
ପ୍ରଭୁ ବୈକୁଣ୍ଠାଧିପତି ନାରାୟଣ ସର୍ବପ୍ରଥମେ ଇନ୍ଦ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଇନ୍ଦ୍ର ଦୁଃଖ ଉପେଖ ବହନ। ତୋର ମନ କଥା ଜାଣି ହେଲି ପରଧନ। ଏହି କ୍ଷଣି ରାକ୍ଷସଙ୍କୁ କରିବି ସଂହାର।
ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର।
ବାସବକୁ ବୋଝ ଦେଇ ଗଲେ ଚକ୍ରଧର ଜୟ ରାମ। ଅନ୍ତରୀକ୍ଷେ ଉଡ଼ିଗଲା ବିନତାର ଶିଷ୍ୟ, ଅନ୍ତରୀକ୍ଷେ ଉଡ଼ିଗଲା ବିନତାର ଶିଷ୍ୟ। ଦଣ୍ଡକରେ ସ୍ୱର୍ଗପୁରେ ହେଲା ପରବେଶ। ଶବଦ ଶୁଭେ ଗରୁଡ଼ କରନ୍ତେ ଗମନ। ଇନ୍ଦ୍ର କି ଆସିଲା କି ଦୈତ୍ୟ କଲେ ମନ ଜୟ ରାମ।
ଜ୍ୟେଷ୍ଠ ଭ୍ରାତା, ଦେଖିପାରୁଛ, ଶୁଣିପାରୁଛ କର୍ଣ୍ଣରେ ଇଏ କୋଉ ଭଳିଆ ଶବ୍ଦ ଦେଖି ଶୁଣିପାରୁଛ?
ମାଲ୍ଯବନ୍ତ ଶୁଣିପାରୁଛି ମାଲ୍ଯବନ୍ତ।
ଶୁଣିପାରୁଛ? ଶକ୍ତି ସଞ୍ଚୟ କରି ସେଇ ଦେବରାଜ ଇନ୍ଦ୍ର ପୁଣି ପଶ୍ଚାତ ଧାବନ କରିଛି ଆମକୁ ଯୁଦ୍ଧରେ ଆମନ୍ତ୍ରଣ କରିବା ପାଇଁ।
ନାଇଁ ଭାଇ ଜ୍ୟେଷ୍ଠ ଭ୍ରାତ ସୁମାଳି
ଜ୍ୟେଷ୍ଠ ଭ୍ରାତା, ତାହେଲେ ଇଏ ଆଉ କଣ ଜ୍ୟେଷ୍ଠ ଭ୍ରାତା?
ଭାଇ, ଯୁଦ୍ଧରେ ପରାସ୍ତ ହୋଇ ଦେବରାଜ ଇନ୍ଦ୍ର ଯାଇ ସେଇ କୂଟ କପଟି ଧାରୀ ନାରାୟଣ ପାର୍ଶ୍ୱରେ ଶରଣ ପଶିଛି।
ନାରାୟଣ,
ନାରାୟଣ,
ଆଉ ଯେଉଁ ନାରାୟଣ କୂଟ କପଟକୁ ଧାରଣ କରି ଆମର ରାଜା ବଳିକୁ ପାତାଳକୁ ପେଶି ଦେଇଥିଲା। ଆଉ ସେଇ ନାରାୟଣ ସେ ସଦା ସର୍ବଦା କ୍ଷୀରାବ୍ଧି ତଟରେ ଅନନ୍ତ ଶଯ୍ୟାରେ ଶୟନ କରିଥାଏ। ସେଇ ଆଜି ସେଇ ଅନନ୍ତ ଶଯ୍ୟାକୁ ପରିତ୍ୟାଗ କରି ଆମମାନଙ୍କୁ ଏ ଯୁଦ୍ଧରେ ନିହତ କରିବା ନିମନ୍ତେ ଆସିଅଛି। ଚାଲ ଭାଇ, ନାରାୟଣର ବାହୁରେ କେତେ ଶକ୍ତି ଅଛି
ଜ୍ୟେଷ୍ଠ ଭ୍ରାତା,
ସେ ଦେବରାଜ ଇନ୍ଦ୍ର, ସେ ଦେବରାଜ ଇନ୍ଦ୍ର ଆମର ଶତ୍ରୁ ନୁହେଁ।
ଆମେ ଆଜି ତାହା ଯୁଦ୍ଧରେ ଦେଖିବା।
ପ୍ରଥମ ଶତ୍ରୁ ହେଉଛି ସେଇ ନର ନଟ କୁପଟି ନାରାୟଣ।
ଭାଇ
ଚାଲ, ତାକୁ ଯୁଦ୍ଧରେ ବିନାଶ କରି ତାର ରାଜ୍ୟ ସିଂହାସନକୁ ଛଡ଼େଇ ନେଇ ଆସିବା।
ଗର୍ଜନ କରି ଦୈତ୍ୟ ଶସ୍ତ୍ରକୁ ବୁଲାଇ, ଗର୍ଜନ କରି ଦୈତ୍ୟ ଶସ୍ତ୍ରକୁ ବୁଲାଇ, ଦୈତ ଅଇରି ପାଶେ ପରବେଶ ହୋଇ ଜୟ ରାମ। ଶସ୍ତ୍ର ମାରନ୍ତେଣ ଦୈତ୍ୟ ଗରୁଡ଼ ନିବାରି, ଶସ୍ତ୍ର ମାରନ୍ତେଣ ଦୈତ୍ୟ ଗରୁଡ଼ ନିବାରି, ଦକ୍ଷିଣ କରରେ ଚକ୍ର ବୁଲାଇଲେ ହରି ଜୟ ରାମ।
ନାରାୟଣ, କେଉଁଆଡ଼େ ଆସିଛ? ଏ ମାଳୀ ସୁମାଳୀ ମାଲ୍ଯବନ୍ତ ତ୍ରୟ ଭାଇ ଏକତ୍ରିତ ହୋଇ ଆଜି ଆସିଛନ୍ତି ଯୁଦ୍ଧ କରିବା ନିମନ୍ତେ। ତୁମେ ସେଇ ନାରାୟଣ ନା ଯିଏ କୂଟ କପଟକୁ ଧାରଣ କରି ସୁନ୍ଦରୀ ଲକ୍ଷ୍ମୀକୁ ନେଇ ଚାଲି ଆସିଥିଲା ବୈକୁଣ୍ଠପୁରକୁ?
ଜ୍ୟେଷ୍ଠ ଭ୍ରାତା,
ତୁମେ ସେଇ ନାରାୟଣ ଯିଏ ମାୟା ରଚନା କରି ମୋର ରାଜା ବଳିଙ୍କ ପାର୍ଶ୍ୱରୁ ତିନିପାଦ ଭୂମି ମାଗି ତାଙ୍କୁ ପାତାଳପୁରକୁ ପେଶି ଦେଇଥିଲା?
ଜ୍ୟେଷ୍ଠ ଭ୍ରାତା,
ଅପେକ୍ଷା କର ନାରାୟଣ,
ଜ୍ୟେଷ୍ଠ ଭ୍ରାତା, ଏଇଟା ହେଲେ ମାୟା କୁପଟି ନାରାୟଣ। ଇଏ ସଦାବେଳେ ଅନ୍ୟ କାହା ରୂପ ନେଇ ଯାତ୍ରା କରୁଛି। ଏ ଆଜି ସ୍ୱୟଂ ରୂପରେ ବିରାଜମାନ। ନାରାୟଣ, ତୋର ଏ ଭାତ ରାକ୍ଷସଙ୍କୁ ତୋର ଉଦ୍ଧାର ନାହିଁ। ତତେ ହତ୍ୟା କରି ତୋ ସେ ଲକ୍ଷ୍ମୀ କି ରାକ୍ଷସ କୂଳ ବିବାହ କରିବେ।
ରାକ୍ଷସ।
ନାରାୟଣ,
ନାରାୟଣ। ଶେଷ ଥର ପାଇଁ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ସ୍ୱର୍ଗପୁରର ଯୁଦ୍ଧ ଭୂମିକୁ ପରିତ୍ୟାଗ କରି ଚାଲିଯା ତୁମର ସେ କ୍ଷୀରାବ୍ଧି ତଟକ ଅନନ୍ତ ଶୟନକୁ, ଚାଲିଯା ତୋର ସେ ଲକ୍ଷ୍ମୀର କୋଳକୁ। ନଚେତ୍ ଆଜିର ଯୁଦ୍ଧରେ ଏ ତ୍ରୟ ଭାଇ ତୁମକୁ ନିଶ୍ଚିତ ଭାବରେ ଯମପୁରକୁ ପଠେଇଦେବେ। ଯଦି ତୁମ ବାହୁରେ ଶକ୍ତି ଅଛି, ଆସ, କରିବା ପାଇଁ ଆଗେଇ ଆସ ନାରାୟଣ।
ଆସ ନାରାୟଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଠିକ ଅଛି ନାରାୟଣ, ନାରାୟଣ, ନାରାୟଣ।
ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ସାଧୁଜନମାନଙ୍କୁ ତାରଣା କରିବା ପାଇଁ ଯୁଗେ ଯୁଗେ ମୁଁ ବିଭିନ୍ନ ଅବତାର ଧାରଣ କରି ଏ ଧରାଧାମରେ ଅବତୀର୍ଣ୍ଣ ହୁଏ। ଯୁଦ୍ଧରେ ତୁମେ ଦେବରାଜ ଇନ୍ଦ୍ରକୁ ପରାଜିତ କରି ସ୍ୱର୍ଗପୁରକୁ ଅଧିକାର କରିଛ। ଅପେକ୍ଷା କର ରାକ୍ଷସ, କ୍ଷଣ ମାତ୍ରକ ମଧ୍ୟରେ ମୋର ଏ ସୁଦର୍ଶନ ଚକ୍ର ତୁମର
ଆଉ ଅବତାର ଦେଇପାରିବନି ନାରାୟଣ।
ସମ୍ଭବ ନୁହେଁ।
ଏ ତମର ଶେଷ ଅବତାର।
ଆସ ନାରାୟଣ, ଆଜିର ଯୁଦ୍ଧରେ ତୁମେ ନିଶ୍ଚିତ ଭାବରେ ଯମପୁରକୁ ଯିବ। ପ୍ରସ୍ତୁତ ହେଇଯାଅ, ବାକ୍ୟ ଆଳାପ ନାହିଁ ପ୍ରୟୋଜନ, କେବଳ ଯୁଦ୍ଧ ହିଁ ଆବଶ୍ୟକତା ଅଛି। ଆସ ନାରାୟଣ, ତମ ବାହୁରେ କେତେ ଶକ୍ତି ଅଛି ଆଜି ଏ ଯୁଦ୍ଧର ଭୂମିରେ ପରିଚୟ ଦେଇଯାଅ।
ଆସ।
ମୋର ଆଜ୍ଞାକୁ ଗ୍ରହଣ କର। ଅକ୍ଷଣ ମାତ୍ରକ ମଧ୍ୟରେ ଏ ଦୁଷ୍ଟ ରାକ୍ଷସଙ୍କର ପ୍ରାଣକୁ ହରଣ କର।
ଆଜ୍ଞା ଦେଇ ଛାଡ଼ି ଦେଲେ ସୁଦର୍ଶନ ଚକ୍ର। ଆଏ ମାଲ୍ଯବନ୍ତ ମାଳିଙ୍କର ହେ କାଟିବେନି ବେକ। ପ୍ରାଣ ଜାନ୍ତେ ଅସୁରେ ଗର୍ଜନ କରି ପଡ଼ି, ସୁମାଳି ଯେ ପିଠି ଦେଇ ଗଲା ରଣ ଛାଡ଼ି। ପଳାଇଣ ପାତାଳରେ ବସିଲା ବହନ। ଦୈତ୍ୟ ମଲେ ଜାଣି ମିଳି ଦେବତା ରାଜନ।
କଣ କରିବି, କଣ କରିବି ମୁଁ? ଚାହୁଁ ଚାହୁଁ ମୋର ଦ୍ୱୟ ଭ୍ରାତା ଆଜି ଏଇ ରଣାଙ୍ଗନରେ ନିପାତ ହୋଇଗଲେ। କଣ କରିବି? ମୋ ଭ୍ରାତୃହନ୍ତାର ପ୍ରତିଶୋଧ କିଭଳି ନେବି? ମୁଁ ନିଜେ ଆଗେ ନିଜେ ସୁରକ୍ଷିତ ନୁହେଁ। ମୋ ଜୀବନ ବଞ୍ଚିବା ପାଇଁ ହେଲେ ମୁଁ ପାତାଳ ଉପରେ ରହି ସମର ସଜ୍ଜା କରିବି। ମୋ ଭ୍ରାତୃହନ୍ତାର ପ୍ରତିଶୋଧ ନେବି, ମୋ ଭ୍ରାତୃହନ୍ତାର ପ୍ରତିଶୋଧ ନେବି।
ସକଳ ଦେବତା ସ୍ୱର୍ଗେ ପରବେଶ ହେଲେ। ଆଏ ପ୍ରଭୁଙ୍କୁ ଦର୍ଶନ କରି ଜୟ ଜୟ କଲେ।
ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର।
ହେ ଦେବଗଣ, ମୁଁ ତୁମର ଶତ୍ରୁମାନଙ୍କୁ ପ୍ରାଣରେ ନିହତ କରିଛି।
ପ୍ରଭୁ, ପ୍ରଭୁ,
ତୁମେ ନିଶ୍ଚିତ ଭାବରେ ସ୍ୱର୍ଗପୁରକୁ ଯାଇପାରିବ।
ପ୍ରଭୁ, ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର, ନାରାୟଣଙ୍କର।
ଦେବଙ୍କୁ ପ୍ରବୋଧି ନିଜ ପୁରେ ଗଲେ ହରି। ଅନଙ୍ଗ ନରେନ୍ଦ୍ର ବୋଲେ ସେ ପ୍ରଭୁ ସୁମରି ଜୟ ରାମ।